ସାଙ୍ଗମାନେ, welcome back to the channel Mr and Mrs Sahu Odia ବ୍ଲଗ୍ସରେ। ସୋ ଏବେ ବର୍ତ୍ତମାନ ମୁଁ ରେଡ଼ି ହେବି ଟିକେ, କାହିଁକିନା ମୋତେ ଆଜି, ମାନେ ଆଜି ମୁଁ ଯାଉଛି ମାମା ଘରକୁ, ମାନେ ମମି ଘରକୁ। ସୋ ମୁଁ ରେଡ଼ି ହେବି ଆଉ ରେଡ଼ି ହେବା ପାଇଁ ବାହାର ବି କରିଦେଇଛି ଶାଢ଼ୀ। ସୋ ଆଜି ଯିବା ଆଉ କାଲି ପଳେଇ ଆସିବା। ବେଶୀ ଦିନ ମୁଁ ରହୁନି ତ ସେମିତି, କାହିଁକିନା ଅଳ୍ପ ଦିନ ପାଇଁ ତ ଆସିଛୁ, ତ 2 ଦିନ ରହିକି ବୁଲିକି ଆସିବା ଟିକେ। ମୁଁ ଏ ଶାଢ଼ୀଟା ପିନ୍ଧିକି ଯିବି। ଏଇଟା ଆକ୍ଚୁଆଲି ପିଚ୍ କଲର୍ଟା। I don't know ମୋବାଇଲରେ କେଉଁ କଲର୍, ମୋବାଇଲରେ ପିଚ୍ କଲର୍ ହିଁ ଦେଖାହେଉଛି। ତ କାଲି ଆସିବି, ସେଥିପାଇଁ ମୁଁ ବେଶୀ ଜିନିଷ ନେଇକି ଯାଉନି। ବାସ୍ ଏଇ ଶାଢ଼ୀଟା ପିନ୍ଧିକି ଯିବି, ଆସିଲା ବେଳେ ଏଇଟା ହିଁ ପିନ୍ଧିକି ପଳେଇ ଆସିବି। ବେଶୀ ଜିନିଷ ନେଇକି ଯିବାକୁ ଇଚ୍ଛା ବି ହେଉନି। ବାକି ନର୍ମାଲ୍ ଯାହା ଟିକେ ଡେଲି ଜିନିଷ ଯାହା ବି ସବୁ ମେକଅପ୍ ଜିନିଷ, ମେକଅପ୍ ମୁଁ କିଛି ହେଉନି, ଆପଣ ମୋତେ ଦେଖିଲେ ଜାଣିପାରୁଥିବେ। ମୁଁ ବିଲକୁଲ ବି ମେକଅପ୍ ନିଏନି, କାହିଁକିନା ମୋ ଫେସ୍ରେ ଆକ୍ଚୁଆଲି ଯାଏନି, because ମୋର ସ୍କିନ୍ ବହୁତ ସେନ୍ସିଟିଭ୍ ସ୍କିନ୍, ମାନେ ଡ୍ରାଏ, ଆଉ ୱିଣ୍ଟରରେ ବି ବହୁତ ଡ୍ରାଏ ରୁହେ ମୋର ସ୍କିନ୍, ସବୁ ମାନେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। ବଟ୍ ଏବେ ମୁଁ ଟିକେ ନିଜର ଆକ୍ଚୁଆଲି କେୟାର ମିନ୍ସ କ'ଣ, ଆଟଲିଷ୍ଟ ଫ୍ରେଶ୍ ହେଇକି ଆସିଲା ପରେ ଟିକେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି, ବାସ୍ ସେତିକି। ଷ୍ଟାର୍ଟିଂରେ ଆକ୍ଚୁଆଲି କ'ଣ ମୁଁ ନାଇଟ୍ରେ ବି ଆପ୍ଲାଏ କରୁଥିଲି, ବଟ୍ ଏବେ ନାଇଟ୍ରେ ମୋତେ ଆକ୍ଚୁଆଲି ମୁଁ ବହୁତ ଥକି ଯାଉଛି, ଆସିକି ସିଧା ଫ୍ଲାଟ୍ ହେଇଯାଉଛି, ମାନେ ସିଧା ଶୋଇପଡ଼ୁଛି। ଇଭେନ୍ ମୁଁ ଏଡ଼ିଟିଂ ବି କରିପାରୁନି। ମୋର 2ଟା ଭିଡ଼ିଓ ପେଣ୍ଡିଂ ବି ଅଛି, ଗୁରୁବାର ଟିକେ ବହୁତ ହେଇଥିଲା, ବଟ୍ ଆଉ ଦେଖିବା, ଯଦି ହେବ ତ ମୁଁ ସେଇଟାକୁ ଏଡ଼ିଟିଂ କରି ଅପଲୋଡ଼ କରି, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓ ଟିକେ ବନଉଛି, ବଟ୍ ଏଡ଼ିଟିଂ କରିବା ବିଲକୁଲ ବି ଟାଇମ୍ ହେଉନି। ଭିଡ଼ିଓକୁ ନୂଆ ଦେଖୁଥିବେ, ଦେନ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବି କରିବେ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି। ସୋ ଚାଲ, ଏବେ ଜଷ୍ଟ ମୁଁ ଆସି ଘରେ ପହଞ୍ଚିଲି। ମମି ଆଉ ସେପଟେ ସେ ଯାଇଛନ୍ତି ମାଆଙ୍କୁ ପ୍ରଣାମ କରିବାକୁ, ମାଆଙ୍କ ସହ କଥା ହେଉଛନ୍ତି।
ଫଟୋ ଉଠଉଛି ମା ତମର। ଫଟୋ ଉଠଉଛି ମା।
ମା ଜୁହାର କରୁଛି।
ଏଇ ତମେ କିଏ?
ଶୋଇ ପଡ଼ିଥିଲ?
କୁଆଡ଼େ ଆଇଲ ତମେ?
ଆଇ ଘରକୁ କହୁଥିଲା।
ହେଁ?
ମା।
କଣ ତମେ ଆଇଲ?
ଶୋଇ ପଡୁଛ କିଏ?
ବଡ଼
କୋଉଠି ଉଠିଲା? ଆଉ ତ ଆଖି ବୁଜିରି ଅଛ, କାଇଁ ଅନେଇନ ଆହୁରି।
ଭଲ ଘର। ତାଙ୍କେ କିଏ? ବଡ଼।
ତମେ କଥା ହଉନ ମାଆଙ୍କ ସହିତ କ'ଣ ଟିକେ? କାଇଁ, କ'ଣ କଥା ହେଲ? ଡାକୁନ, ଡୁଙ୍କୁରୁଛନ୍ତି, ଡାକ ହେ। ତମେ ଡାକୁନ, ଆଉଥରେ ଡାକ ହେ। ଡରୁଛନ୍ତି ମାଆଙ୍କୁ, ଡରୁଛ? ଡାକୁନ ହେ। ମା, ଶୋଇ ପଡୁଛ? ତମ ଆଗରେ ବଇଛନ୍ତି ତମର ଜୋଇଁ ପିଲା, ନାତୁଣୀ ଜୋଇଁ। ହେ, ହାତଟା ବଢ଼ଉଛନ୍ତି, ତମେ ଧରୁନ। ହାତଟା ବଢ଼ଉଛନ୍ତି, ତମେ ଧରୁନ। ତମକୁ କିଏ ନବନି ହେଲା, କିଏ ନବନି ତମକୁ। ଆଉ କିଏ ନବ ତମକୁ? ନାଇଁ, ତମକୁ କେତେ ବର୍ଷ ହେଲା କୁହ? ଆଉ 100 ପାଖ ହେଲାଣି, କିଏ ଆଉ ତମକୁ ଏବେ ଧରିକିରି ଯିବ? ଏବେ ମୁଁ ଛାତ ଉପରକୁ ଆସିଲି ଆମର, ଆଉ ଏଇଠି ଜଣେ ବସି ଟିକେ କାମ କରୁଛି, ୱାର୍କ ଫ୍ରମ୍ ହୋମ୍। ଏଇଟା ତାର ସ୍ପେଶିଆଲ ଚେୟାର, ଟେବୁଲ, ଗଦି। ଏ ଯାହା ବାକି ସବୁ ନର୍ମାଲ ବ୍ରାଣ୍ଡର ଯାହା ସେ ୟୁଜ୍ କରୁଛି। ଆଉ ଏ ଯାହା ଯୋଯାକ ଆମର କି ଯାଇକି କେଉଁଠୁ ଅଣା ହେଇଛି, ଏଗୁଡ଼ା ସବୁ ଭୁବନେଶ୍ୱରରୁ ଅର୍ଡ଼ର କରାହେଇଛି। ୟସ୍ ବୁଲୁଛି, ୟସ୍ କେମିତି ଦେଖୁଛି। କ'ଣ ଦେଲ ବାବା? ୟସ୍ ସେ ଉପରକୁ ଦେଖୁଛି। ଏଇଟା ଆମର ଛାତ ଉପରେ। ମାମାଲି ଆମର ନାହିଁ, ଭଉଣୀ ନାହିଁ ମୋର, ଯାଇଛି କୁଆଡ଼େ। ମାମାଲି କୁଆଡ଼େ? ସାନ ଆହୁରି ଆଇନି ଆହୁରି। ୟସ୍, ତମେ କୁଆଡ଼େ ଆସିଛ? ଛାତ ଉପରକୁ? କିଏ ସେଇଟା? ଏଇଟା ତୋର ମାଉସୀର ଡ୍ରେସିଂ ଟେବୁଲ, ବୁଝିଲୁ? ସେଇଟା ଡ୍ରେସିଂ ଟେବୁଲ ମାଉସୀର, ମିରର ଲାଗିଛି। ଅଜା ସାଙ୍ଗରେ ବାହାରିଲା ଝିଅ, ପାର୍କ ଯାଇକି ଆସିବ। ସବୁ ଆମର ଝୋଟି ଦିଆହେଇଛି ଏଠି। ସାର୍ ଆମର ଗାଡ଼ି ରଖିଦେଇଛନ୍ତି। ଏଇଟା କିଏ ଦେଇଛି? ମାମାଲି। ଏଗୁଡ଼ା ସବୁ ମୋର ସାନ ଭଉଣୀ ଦେଇଛି। ଆଉ ଏଇଟା ସବୁ ସିଏ ଦେଇଛି ନା? ଆଚ୍ଛା, ହଁ, ଏଗୁଡ଼ା ସବୁ ମମି ଦେଇଛନ୍ତି। ଆଉ ମମିଙ୍କ ହାତରେ ଝୋଟି ସୁନ୍ଦର, ମାନେ ମୋଠୁ ତ ଭଲ ହେଉଛି।
ଏଇଟା ମମି, ଏଗୁଡ଼ା ସବୁ ମମି ଦେଇଛନ୍ତି ଉପରର, ଆଉ ଏଗୁଡ଼ା ସବୁ ମୋ ସାନ ଭଉଣୀ ଦେଇଛି। ଏମିତି ସବୁ। ଆଉ ଏଇଠି ମୋର ମ୍ୟାରେଜ୍ ଟାଇମ୍ରେ ମୋ ନାଁ ଲେଖା ହେଇଥିଲା, ମୋ ନାଁ ଆଉ ସାର୍ଙ୍କ ନାଁ। ସାର୍ ଶୋଇଠି, ସାର୍ ଏଠି ଶୋଇକି ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍।
ଆଉ ଥରେ ସେଟା ଦେଖିବା କି?
କାହିଁ ଲାଇଟ୍ ଲାଗୁନି? ଲାଗିଲା।
ସାର୍ ବସିଛନ୍ତି।
ତମେ ମୋର ବ୍ଲଗ୍ର ଏସି କି ତେସି କରନ ହେଲା।
ତାଙ୍କର ଏଣ୍ଟ୍ରି ଭିଡ଼ିଓ ବନେଇବାଲେ ବାବା ରେଡି ବାହାର ହେଲେ ତମେ ଏଣ୍ଟ୍ରି ମାରିଲ କି?
କଣ ଲାଗେ?
ସୋ ଏବେ ଆଇଲା ଏଇଟା କିଏ ଆଇଲା?
କଣ
ଏଇଟା କଣ ଏ?
ହେଲା?
ଏ ତ ନାଁ ଜାଣିଛି ଯେ କଣ କିଏ ଆଇଲା ବୋଲି କହିଲ?
ବାବା ନେଇକି ଯାଇଛନ୍ତି।
ସ୍ମୃତିପ୍ରିୟା ପାତ୍ର।
ହଁ, ଏବେ ଆଇଲା ଯିଏ, ଇଏ ହେଉଛି ସ୍ମୃତିପ୍ରିୟା ପାତ୍ର, ଯିଏକି ପୁରା ସାଇଜରେ ରେଡ଼ି ହେଇକି ଆସିଛି ତାର ଭିଡ଼ିଓ ବନିବ ବୋଲି।
ଓରଫ ମାମାଲି।
ତ ମୁଁ ତ ଆସିଲି ବାହାରୁ ରେଡି ହେଇକି ଯାଇ।
ଆଉ ମୋତେ ଫୋନ୍ କରିକି କହୁଛି ଯେ ମୁଁ ଆଉଛି,
ନାଇଁ, ବଢିଆ କହିଲୁ, 50 ଟଙ୍କା ନେ।
ମୁଁ ଦେଖ, ମୁଁ ଘରୁ ଆଉଛି, ଆଇଲା ବେଳୁ ମୋର ଏଣ୍ଟ୍ରି ଭିଡ଼ିଓ ଆଜି କରୁ।
ମୁଁ କିଛି କହିନି,
ଏଇଟା କାଟିଦବ।
ମୁଁ କିଛି କହିନି।
ଏ କହିଛି ନା ନାଇଁ? ଏ କୁହତି, ଏ ଦେଖୁନ, ଏ କହିଲା ପରା, କବାଟଟା ଖୋଲିଲା, କାହିଁଲ ଫୋନ୍ ଆଣିଲ, ଭିଡ଼ିଓ କରୁ।
ମୁଁ ଜାଣିନି।
ମୁଁ କାଇଁ ଜାଣିନି ଆଜ୍ଞା କଥା ହଉଛୁ।
କୁହ, ଏ କହିଛି ନା ନାଇଁ? ହଁ କି ନାଇଁ କୁହ ଏ।
କୁହେ।
କହିକି କଣ କହିବୁ ଶୁଣୁଛ ତ?
ତମେ କହ ନା, କୁହ।
କହିଛି ନା ନାଇଁ କହ।
ମେକଅପ୍ ହେଇ ଆସନ୍ତି ଆଉ
ବାହାରେ ଥୋଡ଼ି ମେକଅପ୍ ହେଇ ଆସୁଛି, ଘରେ ଯାଇଥିଲେ କହିଥାନ୍ତ।
ସେ ସାନ ଘରେ ଥିଲେ ସେଟା ତମେ କଣ କରିଦେଇଥିବ ନା, ଏ ଟିକେ ମେକଅପ୍ ପାଉଡର ବଗେରା ନା।
ହୁଁ। କିଛି ନାହିଁ, ମେକଅପ୍ ହେଇନି ଯେ ଷ୍ଟାଇଲ ଉପରେ ଆଇଲା ଟିକେ। ଆଉ ତ ହସରୁ ସବୁ ଜଣା ପଡିଯାଉଛି ୟାର।
ଏଟା ଷ୍ଟାଇଲ ସେଟା।
ଜିନିଷ ଦେଲେ ଉଠେଇ ଦଉଛି, ଭିଡିଓ କରୁଛି।
ରାତିରେ ହେଲେ ହସିକି ଉଠିଦେଲେ ସମସ୍ତେ, ବୁଝିଲୁ?
କିଏ କିଏ ଇଏ କିଏ?
ଭାଇ ନାଇଁ ଲୋ, ଭାଇ ଲୋ, ଏମିତି ହସିଲା କଲା ରାତିରେ।
କଣ ପାଇଁ?
ରିଲ୍ସ ଦେଖି ଦେଖି,
ସିରିଜ ଦେଖି ଦେଖିକିରି,
କଣ? ଆଚ୍ଛା,
ରିଲ୍ସ ଦେଖିରି,
ରିଲ୍ସରେ ସବୁ ଏତେ ସବୁ ଫନି ଫନି ରିଲ୍ସ ଗୁଡ଼ା ଆଇଲା, ହସ ଲାଗିଲା।
ରିଲ୍ସ ଦେଖିକିରି।
ରିଲ୍ସ
ବେଲେ ରିଲ୍ସ ଦେଖୁନ କି, ତାର ଗୋଟେ ଗୋଟି ଭାଙ୍ଗି ଯାଇଥିବ, କେମିତି ପଡିଥିବ, ତାପରେ ହସିବେ ବେଲା ବେଳକୁ ହସି ପାରୁନ।
ଆଜିକାଲି ସବୁଠୁ ଅଧିକ ଲୋକ ରିଲ୍ସ ହିଁ ଦେଖନ୍ତି।
ଆଉ କଣ ହସିବେ?
ଏ ଛୋଟ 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 ସର୍ଟ କ୍ଲିପ୍ ଗୁଡ଼ା ଆଉ ଫନି ଥାଏ।
ଟାଇମ ପାସ୍ ପାଇଁ ସେଟା କଣ ଦେଖୁଛ?
ମତେ ମାମାଲୋ ଟି ସାର୍ଟଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି? ଢିଲା ଢାଲା ଅଛି, ଲୁଜ୍ ଅଛି, ବଢ଼ିଆ ଲାଗୁଛି।
କଣ ଲେଖିଲ? ସିଧା ଲେଖିଲ। I am deliberate and afraid of
SGO ରୁଣା SGO SGO
ପଚାର ତାଙ୍କେ ମାଛ ଚିଙ୍ଗୁଡ଼ି ଖାଇଛନ୍ତି।
କଣ?
ଏସଜିଓ।
ଇଏ ହଉଛି ୟଶର ଫ୍ୟାନ୍। ୟଶ ପୁରା ନିଶା ପାଇଁ ଆସିଛି ଜାଣିଛୁ ତୋ ପାଇଁ।
ଏଇ ହାଏ ହାଏ Thank you, thank you, thank you.
ମୁଁ କହିଦେ thank you. Thank you ହଁ, thank you, thank you ମାସି। ମତେ ତ ଦେଖ ରେ, ମତେ ତ ଦେଖ ରେ, ମତେ ଦେଖ, ମତେ ଦେଖ। Smile please, smile please. ହସି ଟିକେ, ହସି ଟିକେ। ତୁ ହସି, ତୁ ଗୋଟେ ହସି ଟିକେ ଟିକେ। ଏ ଏ ହାୟ। କଣ ଦେଲା ମାଉସୀ? କଣଟା ସେଇଟା କହିଦେଉଛି କଣଟା?
ଏଠି ମମିଙ୍କର ରୋଷେଇ ଚାଲିଛି। କ'ଣ କ'ଣ ହେଇଛି ଆମର? ଫୁଲକୋବି, ବିନ୍ସ ଭଜା, ଆଉ ରୁଟି ସରିଗଲାଣି, ରୁଟି ହେଇଯାଇଛି, ଆଉ ଭାତ, ଆଉ କ'ଣ ଡାଲି, ଆଉ ଅଣ୍ଡା ତରକାରୀ ହେଇନି, ହବ।
ଅଣ୍ଡା ତରକାରୀ।
ହଁ, ଅଣ୍ଡା ତରକାରୀ ହବ। ଆଉ ୟଶ ଏଇଠି ବସିକି ଖାଉଛି। କ'ଣ ଖାଉଛୁ? ଏଇଟା ଗୋଟେ ଖାଲି ତା କହିଲା ସନ୍ ପାମ୍ପୁଡ଼ି କହୁନୁ। ସୋ ଆଜିର ସ୍ପେଶିଆଲ ହେଇଛି ଅଣ୍ଡା ତରକାରୀ ଆଉ ଫୁଲକୋବି ବିନ୍ସ ଭଜା।
ତମେ ଖାଇନ ପରା?
ଆଉ ଏବେ ଆସିଲା ଖାଇବା ପାଇଁ। ଆମର ସମସ୍ତଙ୍କର ଖିଆ ସରିଗଲାଣି, ହେଲାଣି 10ଟା ଅଧେ।
ଗରିବ ଖିଆ।
କ'ଣ କହିଲା? ଗରିବ ଖିଆ।
ଗରିବ ଖିଆ କହୁଛି।
ହଁ, ଅଣ୍ଡା ତରକାରୀ ଖାଉଛି।
ତୁ ଯେତେବେଳେ ଯିବୁ ଉଠେଇବୁ, ମିଶେଇକି ନା।
ୟଶ, ତମେ ଅଜାଙ୍କ ଡ୍ରେସ୍ ପିନ୍ଧି ପକେଇଲ କି?
ଏଇଟା ମୋରଟା।
ବୋତାମ ନହେଲେ ମୁଁ ଲଗେଇ ପାରୁନି ତମ।
ସୁନ୍ଦର ଲାଗୁଛ ୟଶ? ୟଶ।
ତୋରଟା ତୁ ପିନ୍ଧି ନେଇଯା, ଅଜାଟା ଯେ ନେଇଯା ତୁ। କହ ମୁଁ ନେଇଛି, ଅଜା କହ ମତେ ହଉଛି ମୁଁ ନେଇଛି।
ନେଇଯିବୁ।
ହଁ, ନେଇଯା। ଆଜି ସାର୍ଟ ନେଇ ନେଇଯିବୁ, କାଲି ମୋ ମାଇକିନାଟା ଧରି ପଳେଇବୁ। ଏଟା ଘରୁ ନାଟକ ଆଉ।
କଛା କଛା ମାରିଲା କଛା। କାଇଁ ଡ୍ୟାନ୍ସ କରିଥିଲେ? ଲୁଙ୍ଗି ଡ୍ୟାନ୍ସ।
ୱାଓ, କାଇଁ?
ଲୁଙ୍ଗି ଡ୍ୟାନ୍ସ।
କିଏ ଖାଇବ?
ୟସ୍ ଖାଇବ। ୟସ୍କୁ କିଏ ଖୋଇ ଦଉଛନ୍ତି? ଆଉ ତୁ ଆଈ ଘରେ ରହିଯା, ଆଈ ତ ତୋତେ ଖୋଇ ଦଉଛନ୍ତି ହାମ୍। ଆଈ ଘରେ ରହିଯା, ହେଲା? ହଁ, ଆଈ ଘରେ ରହ, ଅଜା ସାଙ୍ଗରେ ବୁଲିଯିବୁ। ମାମା ପଳେଇବ ଗାଁକୁ, ବାପା ମା ପାଖକୁ ଯିବ ମାମା, ସୋମପୁର ଯିବ ମାମା। ତୁ ଏଇଠି ଆଈ ଘରେ ରହ, କାହିଁକି ରହିବୁନୁ? ଅଜା ପାର୍କ ନେବେ, ଆଈ ହାମ୍ ଖୋଇଦେବେ, ରହିବୁନୁ? ରହ, ଆଈ ଗେଲା କରିବେ, ମାମୁଁ ଗେଲା କରିବ।
ମୁଁ ପାଠ ଖାଲି ପଢେଇବି।
ଆଈ ପାଠ ପଢ଼େଇ ଦେବେ। ମାମା ତ ତୋତେ ହାନା କରୁଛି, ଗନ୍ଧିଆ ମାମାଟା।
ମୁଁ ଲେଖିବାର ଶିଖେଇଦେବି।
ମାମାଲି ହାନା କରୁଛି?
ମାମାଲି ହାନା କରୁଛି ଆଉ ସେଥିପାଇଁ ସେ ରହିବ।
ମାମାଲି ହାନା କରୁଛି ତୋତେ? ମାମାଲି ତୋତେ କେବେ ହାନା କରୁନି, ମିଛ କଥା କହନା। ତୋତେ କିଏ ଡରଉଛି କହତି? କିଏ ଡରଉଛି ତୋତେ? କିଏ ଡରଉଛି ଏଇଟା ତୋତେ? କିଏ ଡରଉଛି, ମାମାଲି ନା ମାମୁଁ? ଅଜା ଡରଉଛନ୍ତି।
ମୁଁ ତତେ ଗେଲା କରୁଛି ନା? ମୁଁ ତତେ ଗେଲା କରୁଛି ନା ଗାଳି କରୁଛି ରେ?
ଆଉ ଆଈ ଗେଲା ନା ଗାଳି ଆଈ ଗେଲା କରୁଛନ୍ତି ନା?
ଶଳା, ମୋ ସାର୍ଟଟା ଗନ୍ଧିଆ କରିଦବୁ।
ଆଈ କେମିତି କରୁଛନ୍ତି?
ଆଈ ଗେଲା କରୁଛନ୍ତି ନା ଗାଳି କରୁଛନ୍ତି? ଗାଳି କରୁଛନ୍ତି। ସବୁ ତ ଗାଳି କରୁଛନ୍ତି, ପଳା ଯା।
ବୋଲେ ଆଈ ମାମୁଁ କହିଲେ ଆଈ ଗେଲା କରୁଛନ୍ତି ମତେ।
ଯା ମାରି। ଏ ଯା ତମ କାମଲା।
ଏ ମାମୁଁ କହିଲେ ଆଈ ମତେ ଗାଧେଇ ଦଉଛନ୍ତି, ହାମ କହି ଦଉଛନ୍ତି, କହିଦିଦି।
ହୁଁ, ଏବେ କେମିତି କରୁଛୁ?
ତୁ ଅଜାର ଡ୍ରେସଟାକୁ କ'ଣ କରୁଛୁ? ଅଜାର ଡ୍ରେସ୍ କାହିଁ ପିନ୍ଧୁଛୁ? ଦେ, ଅଜାଙ୍କ ଡ୍ରେସ୍ ଦେ। ନାଇଁ।
ସେଟା ଧରିକି ଯିବ ସେ କଣ? ମୁଁ ଧରିକି ପଳେଇ। ତୁ ନେଇଯିବୁ ସେ ସାର୍ଟଟା? ନେଇଯିବୁ ନା?
ତ ଆମେ ଟିକେ ବାହାରୁଛୁ ଚୁଡ଼ି ଆଣିବା ପାଇଁ। ଆଉ ଆମ ସାହିର, ମାନେ ଆମ ପଡ଼ିଶାର ଜଷ୍ଟ ଜଣେ ଭାଇନାଙ୍କ ସହିତ ୟସ୍ ଗାଡ଼ିରେ ଯାଉଛି, ମାନେ ସାଙ୍ଗରେ ସାଙ୍ଗରେ ଅଛି ଆମର ଟୁଙ୍ଗୁରି ଇଏ ଆଉ ମମି ଯାଉଛନ୍ତି ଆଗରେ। ଖରା ଆକ୍ଚୁଆଲି ପଡ଼ୁଛି ମୋ ଫେସ୍କୁ, ତ ବାଇ ମୋତେ ଆମ ସାହି ଭିତରେ ବ୍ଲଗିଂ କରିବା ବହୁତ ମାନେ ଅକ୍ୱାର୍ଡ଼ ଲାଗୁଛି। ତ ଚୁଡ଼ି ଟିକେ ନେଲି, ଅଳ୍ପ ନେଲି, ବେଶୀ, କାହିଁକିନା ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ନେବି। ଆଉ କିଛି ମମି କିଛି ଜିନିଷ ନେଇକି ଯିବେ, ବାକି ଦେଖିବା ଆଉ କ'ଣ ନେବା। ଏଇଟା ଆକ୍ଚୁଆଲି ଆମର ସାହି ଭିତରେ ଅଛି, ତ ଏଠି ମୁଁ ଘରକୁ ଯେତେବେଳେ ଆସୁଛି ଏଠି ଆସିକି ଚୁଡ଼ି ନିଏ। ତ ମୋର ଫ୍ରେଣ୍ଡ ସହିତ ବହୁତ ଦିନ ପରେ ଦେଖା ହେଲା। କ'ଣ ହାଏ କରୁନୁଲ?
ହାଏ।
ସେ ଜାଣିନି ମୁଁ କୋଉଥିପାଇଁ ଭିଡ଼ିଓ ବନଉଛି।
ଭିଡ଼ିଓ ବନଉଛୁ ଏ ମୋର କାଇଁ ବନଉଛୁ ମ?
ସିଏ ଆସିଥିଲା ଆକ୍ଚୁଆଲି ଭୋଜିକୁ, ଆଉ ମୁଁ ଏଠି ଆସିଥିଲି ତ ଚୁଡ଼ି ଆଣିବାକୁ। ତ ତା ସହିତ ସେମାନେ ଦେଖିକି, ପୁଅକୁ ଦେଖିକି ଚିହ୍ନିଦେଲା। ତ ବହୁତ ଦିନ ପରେ ମିଶିଲୁ। ଆଉ ଭଉଣୀ ଆମର ଏବେ ପଳେଇବେ, ମୁଁ ବି ଯାଉଛି ଘରକୁ। ଭୋଜି ପେଟେ ଖାଇଛି, ବଟ୍ ପତଳା ଦେଖାଯାଉଛି ପୁରା। ମୁଁ ଯାଇ ଡରି ଡରି ଭୋଜି ହିଁ ଖାଇପାରୁନି, ମୋଟା ହେଇଗଲିଣି ବୋଲି। ଚାଲ।